କୁହାଯାଉଛି। ଦେଖ, ଏଠି କେତେ ଚିତ୍ର ଦିଆହେଇଛି ନା ବହିଟାରେ? କେତେ ପ୍ରକାର ମୁଦ୍ରାର ଚିତ୍ର ସବୁ ଦିଆହେଇଛି। ତମେ କୋଉଠୁ ଦେଖି, ପ୍ରଥମେ କୋଉ ମୁଦ୍ରାଠୁ ଆରମ୍ଭ କରୁଛ? ଟଙ୍କାକିଆ, 50 ପଇସା ଦେଖିନ? 50 ପଇସା ହେଲା, ଆରମ୍ଭ କରିବ। 1 ଟଙ୍କିଆ ମୁଦ୍ରାଠୁ ଦେଖିଛ ନା 50 ପଇସା ମୁଦ୍ରାଠୁ ଦେଖିଛ? 50 ପଇସା ଦେଖିଛ। ତମେ ତା ଦୋକାନକୁ ଗଲେ 50 ପଇସା ମୁଦ୍ରା ଦେଲେ ବି ଦଉଛି ଜିନିଷ? ଦୁଷ୍ଟ ହୁଅନା ତମେ ଦି ଜଣ, ହେଲା? ଦଉଛି ଜିନିଷ, ଦଉଛି। ଏବେ ଆଉ ଚଳୁନି, ଏବେ ସବୁ 1 ଟଙ୍କିଆ ମୁଦ୍ରାଠୁ ଚଳୁଛି ନା ନାଇଁ? ମାନେ ଯାହା ସାମାନ ନେଲେ ଚଳୁଛି। କାହିଁକି କେତେ ଟଙ୍କିଆ କେତେ ଟଙ୍କିଆ ମୁଦ୍ରା ଅଛି, କିଏ କହିପାରିବ? ଠିଆ ହେଇକି କାହିଁ ସର୍ନା କହନ୍ତି ଗୋଟେ ଗୋଟେ ମୁଦ୍ରାର ନା। କେତେ ଟଙ୍କିଆ କେତେ ଟଙ୍କିଆ ମୁଦ୍ରା ଦେଖିଛୁ? 1 ଟଙ୍କା, ହଁ, 2 ଟଙ୍କା, 3 ଟଙ୍କିଆ ମୁଦ୍ରା ଅଛି। ଟଙ୍କାକିଆ ମୁଦ୍ରା ଦେଖିଛୁ, 2 ଟଙ୍କା, 2 ଟଙ୍କିଆ ମୁଦ୍ରା ଦେଖିଛୁ, ଆଉ ତାପରେ 5 ଟଙ୍କିଆ ମୁଦ୍ରା, ତାପରେ 5 ଟଙ୍କିଆ ମୁଦ୍ରା, ତାପରେ 10 ଟଙ୍କିଆ ମୁଦ୍ରା, ତାପରେ 20 ଟଙ୍କିଆ ମୁଦ୍ରା। କହୁଛି ସେ 13 ଟଙ୍କା, 20 ଟଙ୍କିଆ ମୁଦ୍ରା, ତାପରେ 50 ଟଙ୍କିଆ ମୁଦ୍ରା। 40 ଟଙ୍କିଆ ନୋଟ ମୋତେ ଦେଖେଇ ପାରିବୁ? 50 ଟଙ୍କିଆ, ତାପରେ 20 ଟଙ୍କିଆ ନୋଟ, ତାପରେ 50 ଟଙ୍କିଆ ନୋଟ, ତାପରେ 100 ଟଙ୍କିଆ ନୋଟ, ତାପରେ 200 ଟଙ୍କିଆ ନୋଟ, ତାପରେ 500 ଟଙ୍କିଆ ନୋଟ। ହେଲା, ଏତିକି ଲିମିଟ ହେଲା। 2000 ଟଙ୍କା ସେଟା ବେଶୀ ଚଳୁନି। 500 ଟଙ୍କିଆ ନୋଟ ପର୍ଯ୍ୟନ୍ତ ଆମର ବେଶୀ ମାନେ ଜିନିଷପତ୍ର ମାନେ ଚଳପ୍ରଚଳ ହେଉଛି ଆମର। ଏତିକି ମୁଦ୍ରା ନା ନାହିଁ? ପ୍ରଥମ ହେଉଛି 1 ଟଙ୍କିଆ ମୁଦ୍ରାଠୁ ଆରମ୍ଭ ହେଉଛି। 1 ଟଙ୍କିଆ ମୁଦ୍ରାଠୁ ଆରମ୍ଭ ହେଉଛି ନା? ତାପରେ 2 ଟଙ୍କିଆ ମୁଦ୍ରା ଅଛି, 5 ଟଙ୍କିଆ ମୁଦ୍ରା ଅଛି, ତାପରେ 10 ଟଙ୍କିଆ ନୋଟ। 10 ଟଙ୍କିଆ ନୋଟ ଦେଖିଛ ନା ସମସ୍ତେ? ତାପରେ 20 ଟଙ୍କିଆ ନୋଟ, ତାପରେ 50 ଟଙ୍କିଆ ନୋଟ, ତାପରେ 100 ଟଙ୍କିଆ ନୋଟ, ତାପରେ 200 ଟଙ୍କିଆ ନୋଟ, ତାପରେ 500 ଟଙ୍କିଆ ନୋଟ। ଆମର କେତେଟା ମୁଦ୍ରା ଅଛି? ଏ ମୁଦ୍ରା ନାହିଁ, ସବୁ ନଅଟା। ମାନେ ମୁଦ୍ରାଟା ଆରମ୍ଭ କରି ନୋଟ ସଂଖ୍ୟା କେତେଟା? ନଅଟା। ଆମେ ବେଶୀ ବ୍ୟବହାର କରୁଛନ୍ତି ନା? ସମସ୍ତେ ଦେଖିଛ ସବୁ ମୁଦ୍ରା ମାନେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ମୁଦ୍ରା ଏରା ସବୁ ଦେଖିଛ ନା? ଦେଖିଛ? ହଁ, ବସ। ହେଲା, ସେ ମୁଦ୍ରା ମାନେ ଆମର କ'ଣ ଦରକାର ଆସୁଛି କହିଲ? ଏଇ ମୁଦ୍ରା ମାନେ କ'ଣ ଦରକାରରେ ଆସୁଛି? ତମ ମା ମାନେ ସମସ୍ତେ ଘରେ ପଇସା ଦଉଛନ୍ତି ନା? ସେଟା କ'ଣ କରୁଛ? ପରିବା। କ'ଣ କରୁଛ ରେ? ଆମକୁ କିଣା ବିକା କରିବାରେ କିଏ ସାହାଯ୍ୟ କରୁଛି? ମୁଦ୍ରା ନା? ଏ ପଇସା ଆମକୁ ଟଙ୍କା ମାନେ ସାହାଯ୍ୟ କରୁଛି ନା? ତମେ ଯଦି କୌଣସି ଜିନିଷ କିଣିବାକୁ ଦେବ, ତମେ ତାହେଲେ ତମେ ତାକୁ କ'ଣ ଦେଲେ ସେ ତମକୁ ଜିନିଷ ଦେବ? ମାନେ ଟଙ୍କା ଦେବ। ତମେ ଯଦି କିଛିଟା ଟଙ୍କା ତାକୁ ଦବ, ତାହେଲେ ସେ ତମକୁ କ'ଣ କିଛିଟା ଜିନିଷ ଦବ ଦୋକାନକୁ ଯାଇକି। ଯଦି ତମେ ପଇସା ନ ଦବ ବୋଲେ କ'ଣ? କିନ୍ତୁ ଆଗ କ'ଣ ଥିଲା? ଜିନିଷ ସହିତ ଜିନିଷକୁ କ'ଣ ମାନେ ତୁ ମୋତେ, ଆମର ଯଦି ଅଧିକ ମାଣ୍ଡିଆ ହେଉଛି, ତାହେଲେ ମୁଁ ତୋତେ ମାଣ୍ଡିଆ ଦେବି। ତମେ ଯଦି ଧାନ ହେଉଛି, ମୁଁ ଧାନ ଦରକାର ହେଲେ ମୁଁ ତୋତେ ମାଣ୍ଡିଆ ଦେଇକି ଧାନ। ଆଗ ଜିନିଷ ସହିତ ଜିନିଷକୁ ତୁଳନା କର, ମାନେ ଜିନିଷ ଦେଲେ ଜିନିଷ ମିଳୁଥିଲା। ଏବେ କିନ୍ତୁ ସେମିତି ଆଉ ନାହିଁ। ଏବେ କ'ଣ ସବୁ ପଇସା ଦେଲେ ହିଁ ଜିନିଷ ମିଳୁଛି। ଏବେ ଦୋକାନକୁ ତମେ ଯିବ, ତମେ କ'ଣ ଜିନିଷ, ତମେ ଯଦି କ'ଣ ଜିନିଷ ନେଇକି ଦବ, ସେ ତମକୁ ଜିନିଷ ଦବ? ଦଉଛି ନା? ତମେ କ'ଣ କରିବ? ପଇସା ନେଇକି ଦବ ବୋଲି ହିଁ ତମକୁ। ଆମର ପଇସା କ'ଣ ଦରକାର ଆସୁଛି କହିଲ? କିଣା ବିକା କରିବାରେ ଆମର ପଇସା ଦରକାର ଆସୁଛି। ଏ ହେଉଛି ପଇସା କ'ଣ ଆମର ମାଧ୍ୟମ, ଗୋଟେ ମାଧ୍ୟମ ହେଉଛି ଅନ୍ୟଠୁ ଆମେ କିଣିବା ବା ଅନ୍ୟକୁ ଆମେ ବିକିବା କି ଅନ୍ୟଠୁ।